ଆସନ୍ତାକାଲି ଭୋଟ ଗଣତି ଥିବାବେଳେ ଗଞ୍ଜାମ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ ସୁରକ୍ଷା ପାଇଁ ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଟାୟାରରେ ଜିଲ୍ଲା ପୋଲିସ ଏବଂ ଦ୍ୱିତୀୟରେ ରାଜ୍ୟ ପୋଲିସ, ତୃତୀୟରେ କେନ୍ଦ୍ରୀୟ ପୋଲିସ ନିୟୋଜିତ କରାଯାଇଛି। ଟ୍ରାଫିକ୍ ଏବଂ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ସିଏପିଏଫ୍ ତିନି କମ୍ପାନୀ ଏବଂ ଦୁଇ ପ୍ଲାଟୁନ୍ ନିୟୋଜିତ ଅଛନ୍ତି। ନଅ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ତିନି ଜଣ ଅତିରିକ୍ତ ଏସ୍ପି, ପାଞ୍ଚ ଇନ୍ସପେକ୍ଟର, 15 ଜଣ ଏଏସ୍ଆଇ, 400 ଜଣ କନେଷ୍ଟବଳ ରହିବେ।
କାଉଣ୍ଟିଂ ଡେ ପାଇଁ ଗଞ୍ଜାମ ପୁଲିସ ତରଫରୁ ଡିଟେଲ ଆରେଞ୍ଜମେଣ୍ଟସ୍ କରାଯାଇଛି। କାଉଣ୍ଟିଂ ସେଣ୍ଟରରେ ସିକ୍ୟୁରିଟି ପାଇଁ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ପ୍ରଥମ କିମ୍ବା ଆଉଟର ମୋଷ୍ଟ ଟାୟାରରେ ଡିଷ୍ଟ୍ରିକ୍ଟ ପୁଲିସର ଡିପ୍ଲୟମେଣ୍ଟ ହେଇଛି। ଦ୍ୱିତୀୟ କିମ୍ବା ମିଡଲ ଟାୟାରରେ ଷ୍ଟେଟ୍ ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ କରାଯାଇଛି। ଟାୟାର ଥ୍ରୀ କିମ୍ବା ଇନର ମୋଷ୍ଟ କର୍ଡନରେ ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସେସର ଡିପ୍ଲୟମେଣ୍ଟ କରାଯାଇଛି। ଟ୍ରାଫିକ୍ ଆଉ ପାର୍କିଂ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି। ସିଏପିଏଫ୍ ଟୋଟାଲ ତିନି କମ୍ପାନୀ और ଦୁଇ ପ୍ଲାଟୁନରେ ଡିପ୍ଲୟମେଣ୍ଟ ହେଇଛି। ଷ୍ଟେଟ୍ ଆର୍ମଡ ପୁଲିସରେ ନଅ ପ୍ଲାଟୁନ୍ ଡିପ୍ଲୟମେଣ୍ଟ ହେଇଛି। ଡିଷ୍ଟ୍ରିକ୍ଟ ପୁଲିସ ଫୋର୍ସରେ ତିନି ଆଡିସନାଲ ଏସପି, ପାଞ୍ଚ ଡିଏସପି, ପାଞ୍ଚ ଇନ୍ସପେକ୍ଟର, 59 ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇ, 400 କନଷ୍ଟେବଲ୍ସ ଆଉ 75 ହୋମଗାର୍ଡସରେ ଡିପ୍ଲୟମେଣ୍ଟ ହେଇଛି। କାଉଣ୍ଟିଂ ସେଣ୍ଟରରେ କେବଳ ଅଥରାଇଜ୍ଡ ପର୍ସନ୍ସ କୁ ଆଲାଉ କରାଯିବ, ଅନ୍ୟମାନଙ୍କୁ ଆଲାଉ କରାଯିବ ନାହିଁ। ଅଥରାଇଜ୍ଡ ପର୍ସନ୍ସକୁ ଆରଓ ଦ୍ୱାରା ଆଇଡି କାର୍ଡ ଇସ୍ୟୁ ହେଇଛି।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।